ଜିଲ୍ଲା କଣାସର ମଲାଗୁଣି ନଦୀ ଦିବ୍ୟସିଂହପୁର ପଞ୍ଚାୟତ ତୋଟାପଡ଼ା ଛକ ମଶାଣିଆ ବ୍ରିଜ ନିକଟରେ ଘାଇ। ଆତଙ୍କିତ ଅବସ୍ଥାରେ ଅଛନ୍ତି ୬ ଗୋଟି ପଞ୍ଚାୟତର 37 ଗୋଟା ମୌଜାର ଲୋକେ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଲଘୁଚାପଜନିତ ବର୍ଷା ପାଣିରେ ଘଳିଆ ସୃଷ୍ଟି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷ କରି ଦାୟିତ୍ୱରେ ଥିବା ଜଳସେଚନ ବିଭାଗ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘଳିଆ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ବୁଣାଯାଇଥିବା ଧାନ ବିହନ ଓ ତଳି ନଷ୍ଟ ହେବାରେ ଆଶଙ୍କା କରିଛନ୍ତି ସ୍ଥାନୀୟ ଜନସାଧାରଣ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ଜଳସେଚନ ବିଭାଗର ଅଧିକାରୀ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଘଳିଆ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ଘଳିଆ ସୃଷ୍ଟି ହେବା କାରଣରୁ ବକୁ ଜଗନ୍ନାଥ ସଡ଼କ ଠାରୁ ମଳିପଡ଼ା ଖୋର୍ଦ୍ଧା ସ୍ଥାନ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଆଗକୁ ହୀରାକୁଦର ବନ୍ୟାଜଳ ଆସିବାକୁ ଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଆଶଙ୍କା ରହିଛି।
ଯାହା ଇନଫର୍ମେସନ୍ ଅଛି କି ଏଇଠି ବ୍ରିଜ୍ ହେଲେ ମଧ୍ୟ ଅଳ୍ପ 4ଟିରୁ 5ଟି ଗାଁକୁ ଆଫେକ୍ଟ କରିବ ଆଉ ସେମାନଙ୍କୁ ଆଡିକ୍ୱେଟଲି ୱାର୍ଣ୍ଣିଂ ବି ଯାଇଛି ବୋଲିକି ଯାହା ମୁଁ ଖବର ପାଇଛି। ଅଦରୱାଇଜ୍ ଯେଉଁଟା ଆମର ପୁରା ପ୍ରଚେଷ୍ଟା ଚାଲିଛି, ବଲା ଇତ୍ୟାଦି ଦେଇକିରି, ସ୍ୟାଣ୍ଡ ବ୍ୟାଗ୍ ଦେଇକିରି ତାକୁ ରୋକିବା ପାଇଁ ବ୍ରିଜ୍କୁ। ବ୍ରିଜ୍ ବର୍ତ୍ତମାନ କଣ୍ଟ୍ରୋଲରେ ଥିଲା ଭଳିଆ ଲାଗୁଛି, ୱାଟର ଲେଭେଲ୍ ବି ଷ୍ଟେବଲ୍ ଅଛି ଆଣ୍ଡ we are ହୋପଫୁଲ୍ କି ଏଇଟା ହେଇଯିବ।
ଲୋକମାନେ ବହୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଇଏ ପାଣି ଲଘୁଚାପ ଜନିତ ପାଣି। ଇଏ ହୀରାକୁଦ ଗେଟ୍ 18ଟି ଗେଟ୍ କାଲି ଆମେ ଖବର ପାଉଛୁ ଯେ ଖୋଲିବ। ଯଦି ତାର ପାଣି ପ୍ରଭାବ ପଡ଼େ ତାହେଲେ ତ ଭାରି ସାଂଘାତିକ ଅବସ୍ଥା ହେବ ଆଉ ଲୋକମାନେ ବିଲକୁଲ ଘରେ ରହିପାରିବେନି, କାରଣ ଇଏ ହେଉଛି ତଳିଆ ଅଞ୍ଚଳ। ଏଠି ପାଣିର ସ୍ରୋତ ଏଇ ଘାଇ ଦ୍ୱାରା ଯାଏ ଯଦି ତାହେଲେ ବହୁତ ଲୋକ କ୍ଷତି ହେବେ।
ଏଇଟା 7ଟା ପଞ୍ଚାୟତର ପ୍ରାୟ 37ଟା ମୌଜା ଏଫେକ୍ଟେଡ଼ ହେବାକୁ ଯାଉଛି। ଏ ଅଞ୍ଚଳ ଗୋଟେ ହେଉଛି ବନ୍ୟାକ୍ଳିଷ୍ଟ ଅଞ୍ଚଳ। ଇଏ ଯେମିତି ଚୀନର ହୟାଙ୍ଗହୋ ନଦୀ ଦୁଃଖ ଦିଏ, ସେଇଭଳି ଏଠି ମଲାଗୁଣି ତାର ସୁଖରେ ଭାଗିଦାର, ଦୁଃଖରେ ବି ଭାଗିଦାର। ତେଣୁ ଏଠି ଏ ଯେଉଁ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ହେଉଛି, ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନ ବିଭାଗର, ସେ ଠିକ୍ ବାଟରେ ହେଇପାରୁନାହିଁ, ଯାହାଫଳରେ କି ପ୍ରତିବର୍ଷ ଏଇଭଳି ସମସ୍ୟା ଆସୁଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପି ନ୍ୟୁଜ୍।